ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ନଭେମ୍ବର 4 ତାରିଖ ଅର୍ଥାତ୍ ଗୁରୁବାର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ୍ ରେଜଲ୍ଟ ମିଳିପାରିବ। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିନେବା। ତା ସହିତ କିଛି ସଠିକ୍ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ତ ପ୍ରଥମେ ଆସନ୍ତୁ ଆରମ୍ଭ କରିବା ପଞ୍ଚାଙ୍ଗରୁ। ଆଜି ହେଉଛି ନଭେମ୍ବର 4 ତାରିଖ ଗୁରୁବାର, 2021 ମସିହା, କାର୍ତ୍ତିକ ମାସ କୃଷ୍ଣ ପକ୍ଷ ତୁଳା 19 ଦିନ, ଶ୍ୟାମାକାଳୀ ପୂଜା, ଚତୁର୍ଦ୍ଦଶୀ ତିଥି, ଚିତ୍ରା ନକ୍ଷତ୍ର, ତୁଳାଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହୋରାତ୍ର। ଏବେ ଆସନ୍ତୁ ଜାଣିନେବା ଚନ୍ଦ୍ରମାଙ୍କର ସ୍ଥିତି ବିଷୟରେ। ଚନ୍ଦ୍ରମା ଆଜି ଆପଣଙ୍କର କର୍ମକ୍ଷେତ୍ର ଦେଇ ଗୋଚର କରିବେ, ଯେଉଁ କାରଣ ପାଇଁ ଆଜି ଆପଣ ପ୍ରତ୍ୟେକଟି କ୍ଷେତ୍ରରେ ପ୍ରଶଂସିତ ହେବେ। ନୂଆ ନୂଆ କାର୍ଯ୍ୟ କରିବାର ମୌକା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। କିନ୍ତୁ ଚନ୍ଦ୍ରମାଙ୍କର କର୍ମକ୍ଷେତ୍ର ଦେଇ ଗୋଚର କାରଣରୁ ଆଜି ଆପଣଙ୍କୁ ଟିକେ ଦୌଡ଼ା ଦୌଡ଼ି କରିବାକୁ ପଡ଼ିପାରେ କାର୍ଯ୍ୟରେ, କିନ୍ତୁ ଆଜି ଆପଣ ଫୋକସ୍ ରଖିବେ। ଏହା ସହ କାର୍ଯ୍ୟ କରିବାର ଗତି ମଧ୍ୟ ତୀବ୍ର ନଜର ଆସିବେ। ଯଦି ବ୍ୟବସାୟ କ୍ଷେତ୍ର ବିଷୟରେ ଆଲୋଚନା କରିବା, ତ ବ୍ୟବସାୟରେ ମାନ ପ୍ରତିଷ୍ଠତା କମାଇବାର ମୌକା ମଧ୍ୟ ଆପଣଙ୍କୁ ମିଳିଯିବ। ସରକାରୀ କାର୍ଯ୍ୟ ପାଇଁ ମଧ୍ୟ ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଯେଉଁମାନେ ରାଜନୀତିରେ ଇଣ୍ଟରେଷ୍ଟ ରଖିଛନ୍ତି, ସେମାନଙ୍କ ପାଇଁ ବି ଆଜିର ଦିନଟି ବେଶ ସାବ୍ୟସ୍ତ ହେବ। ବ୍ୟାପାରୀମାନେ ଆଜି ଖୋଲିକରି ନିବେଶ କରିବେ। ଏହା ସହ ଆଜି ବ୍ୟାପାରରେ ମଧ୍ୟ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିବ। ଯଦି ଚାକିରି ବିଷୟରେ ଆଲୋଚନା କରିବା, ତ ଚାକିରି ପାଇଁ ବି ଆଜିର ଦିନ ଶୁଭ ସାବ୍ୟସ୍ତ ହେବ। ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କ ପାଇଁ ତ ସମୟ ଶୁଭ ହେବ। ଏହା ସହ ଯେଉଁମାନେ ଚାକିରି ପାଇଁ ପ୍ରୟାସ ଜାରି ରଖିଛନ୍ତି, ତାଙ୍କ ପାଇଁ ବି ମଧ୍ୟ ଦିନଟି ବେଷ୍ଟ ହୋଇଯିବ। ଆଜିର ଦିନରେ କହିବାକୁ ଗଲେ ଆପଣ ସମସ୍ତ ପ୍ରକାରର ଇଣ୍ଟରଭ୍ୟୁକୁ ମଧ୍ୟ କ୍ଲିଅର କରିବେ। ଯେହେତୁ ଆଜି ଟିକେ ଆପଣଙ୍କୁ ଦୌଡ଼ା ଦୌଡ଼ି କରିବାକୁ ପଡ଼ିବ, ସେଥିପାଇଁ ଆଜି ଅଣ୍ଟା ବ୍ୟଥା, ମୁଣ୍ଡ ବ୍ୟଥା ଏବଂ ଗୋଡ଼ ବିନ୍ଧା ଭଳି କିଛି ସମସ୍ୟା ମଧ୍ୟ ଆଜି ଆପଣଙ୍କ ଠାରେ ଦେଖା ଦେଇପାରେ। ତେଣୁ ଆଜି ଖାସ କରି ନିଜ ଶରୀରର ଯତ୍ନ ରଖନ୍ତୁ। ମାତା ପିତାଙ୍କର ସପୋର୍ଟ କହିବାକୁ ଗଲେ ଆଜି ଆପଣଙ୍କୁ ଭରପୁର ମାତ୍ରାରେ ପୂରଣ ହୋଇଯିବ। ସମସ୍ତ ପ୍ରକାରର କାର୍ଯ୍ୟରେ କହିବାକୁ ଗଲେ ଆଜି ଆପଣଙ୍କୁ ଲାଭ ହିଁ ଲାଭ ପ୍ରାପ୍ତି ହେବ। କହିବାକୁ ଗଲେ ଆଜି ଆପଣଙ୍କର ସମସ୍ତ ପ୍ରକାରର ମନୋକାମନାରେ ବି ପୂରଣ ହେବ। ଏହା ସହ ଆଜି ସକାଳ ସମୟରେ କହିବାକୁ ଗଲେ ଆପଣଙ୍କ କନଫିଡେନ୍ସ ଲେବୁଲ ଟିକେ ବୃଦ୍ଧି ପାଇବ। ଖାସ କରି ମିତ୍ରମାନଙ୍କର ସପୋର୍ଟ ଆଜି ଆପଣଙ୍କୁ ମିଳିଯିବ, ଯେଉଁ କାରଣ ପାଇଁ ଆପଣ ଆପଣଙ୍କର ଅଧା ଅଧୁରା କାର୍ଯ୍ୟକୁ ମଧ୍ୟ ସେମାନଙ୍କ ଜରିଆରେ ପୂରଣ କରିପାରିବେ। ଅବିବାହିତ ବ୍ୟକ୍ତିବିଶେଷଙ୍କ ବିଷୟରେ ଯଦି ଆଲୋଚନା କରିବା, ତ ଅବିବାହିତ ବ୍ୟକ୍ତିବିଶେଷଙ୍କୁ ମଧ୍ୟ ଉତ୍ତମ ପ୍ରସ୍ତାବ ଆଜିର ଦିନରେ ଆସିପାରେ। ଯଦି ଆଜିର ଦିନରେ କୌଣସି ପ୍ରକାରର ପାର୍ଟନରସିପ୍ କାର୍ଯ୍ୟକୁ ନେଇ କୌଣସି ପ୍ରକାରର ବ୍ୟାପାର କରୁଛନ୍ତି, ତ ବି ଆଜି ଅଧିକ ଲାଭ ପ୍ରାପ୍ତି ହେବ। ପରିବର୍ତ୍ତନ ଏବଂ ନିବେଶ ଯଦି କୌଣସି ପ୍ରକାରର ଆଜିର ଦିନରେ ପାର୍ଟନରସିପ୍ ବ୍ୟାପାରରେ କରୁଛନ୍ତି, ତ ବି ସମୟ ଆପଣଙ୍କ ପାଇଁ କହିବାକୁ ଗଲେ ବେଷ୍ଟ ହିଁ ବେଶ ସାବ୍ୟସ୍ତ ହୋଇଯିବ। କହିବାକୁ ଗଲେ ଆଜିର ଦିନରେ କରିଥିବା ପରିଶ୍ରମର ପ୍ରତ୍ୟେକଟି ଫଳ ଆପଣଙ୍କୁ ଯାଇ ଆଗକୁ ନିହାତି ପ୍ରାପ୍ତି ହେବ। ତେଣୁ ଚିନ୍ତାମୁକ୍ତ ହୋଇ ରୁହନ୍ତୁ। କର୍ମର ଫଳ ଆପଣଙ୍କୁ ଦେଖିବେ ନିହାତି ଅବଶ୍ୟ ପ୍ରାପ୍ତି ହେବ। ଚାକିରି ପେସା ଲୋକଙ୍କ ପାଇଁ ମଧ୍ୟ ଆଜିର ଦିନଟି ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହୋଇଯିବ। କାର୍ଯ୍ୟ ଟିକେ ଆଜି ଅଧିକ ରହିବ ଓ କାର୍ଯ୍ୟକ୍ଷେତ୍ରରେ ବି ଆଜି ଆପଣଙ୍କୁ ଦୌଡ଼ା ଦୌଡ଼ି ମଧ୍ୟ କରିବାକୁ ପଡ଼େ। କେବଳ କର୍ତ୍ତବ୍ୟନିଷ୍ଠ ହୋଇ ଆଜି କର୍ମ କରନ୍ତୁ। ଦେଖିବେ ଆଜିର ଦିନ ଆପଣଙ୍କ ପାଇଁ ଶୁଭ ହେବା ସହ ସମୟ ଆପଣଙ୍କ ପାଇଁ ମଙ୍ଗଳଦାୟକ ହେବା ସହ ଭାଗ୍ୟଶାଳୀ ସାବ୍ୟସ୍ତ ହେବ। କେବଳ ଆପଣ ଆପଣଙ୍କର କାର୍ଯ୍ୟ ଉପରେ ଫୋକସ୍ ରଖନ୍ତୁ, ଦେଖିବେ ସଫଳତା ଆପଣଙ୍କ ପାଖରେ ପହଞ୍ଚିଯିବ। ବସ୍ ବା ଉଚ୍ଚ ଅଧିକାରୀଙ୍କର ସପୋର୍ଟ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହୋଇଯିବ। ଆଜିର ଦିନରେ ଯଦି କୌଣସି ପ୍ରକାରର ଘରର ସ୍ତ୍ରୀ ଲୋକଙ୍କ ସହ ମନାନ୍ତର ମତାନ୍ତର ଜନିତ ସ୍ଥିତି ଚାଲିଥିଲା, ତ ସେସବୁର ବି ଅନ୍ତ ଘଟିବ। ଦାମ୍ପତ୍ୟ ଜୀବନରେ ବି ମଧୁରତା ଦେଖାଦେବ। ମନ ଶାନ୍ତ ଓ ପ୍ରସନ୍ନତା ଭରା ମଧ୍ୟ ନଜର ଆସିବେ। କିନ୍ତୁ ଇମୋସନାଲି ଆଜି ଟିକେ ୱିକ୍ ରହିବେ। କାହାର ବି ଭାବନା ଆଜି ଆପଣଙ୍କୁ ଚିନ୍ତାରେ ପକାଇପାରେ। ଶ୍ୱଶୁର ପକ୍ଷଙ୍କ ଠାରୁ ମଧ୍ୟ ଆଜି ଆପଣଙ୍କୁ କହିବାକୁ ଗଲେ ସୁଖବର ପ୍ରାପ୍ତି ହେବ। ଯଦି ଆଜିର ଦିନରେ କୌଣସି ଯାତ୍ରା ଜନିତ ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି, ତ ବି କହିନିଏ କି ସମୟ ଆପଣଙ୍କ ପାଇଁ ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହେବ। କେବଳ ଦାୟିତ୍ୱ ଆଜିର ଦିନରେ ନିର୍ବାହ କରନ୍ତୁ, ସତର୍କ ରୁହନ୍ତୁ। କର୍ମକ୍ଷେତ୍ରରେ ଦୌଡ଼ା ଦୌଡ଼ି କାରଣରୁ ଆଜି ଟିକେ ଅସୁସ୍ଥତା ଅନୁଭବ କରିବେ। ଉଭୟ ଘରୋଇ ଓ କର୍ମକ୍ଷେତ୍ରରେ ମଧ୍ୟ ଆଜି ଆପଣ ଆପଣଙ୍କ କାର୍ଯ୍ୟରେ ବ୍ୟସ୍ତ ଆସିବେ। କିନ୍ତୁ ଆଜି ନିଜର ପେଣ୍ଡିଂ କାର୍ଯ୍ୟକୁ ଆଜି ଚୁଟକିରେ ପୂରଣ କରିନେବେ। ଏହା ସହ ମିତ୍ରମାନଙ୍କ ସହ ବସିବା ଉଠିବାର ସୁଯୋଗ ମଧ୍ୟ ଆପଣଙ୍କୁ ମିଳିଯିବ। କିନ୍ତୁ ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ ସମସ୍ତଙ୍କ ପାଇଁ ପୁରା ବ୍ୟସ୍ତବହୁଳ ହୋଇଯିବ। ଆଜିର ଦିନରେ ଶାରୀରିକ ପୀଡ଼ା ଭଳି ଯେପରି ମୁଁ କହିଥିଲି, ସେସବୁ ମଧ୍ୟ ଦେଖାଦେବ। କିନ୍ତୁ ମୁହଁରେ ଆଜି କିଛି ନୂଆ ପ୍ରକାରର ଚମକ ଆପଣଙ୍କ ଠାରେ ଦେଖାଦେବ। ମନ ମଧ୍ୟ ଆପଣଙ୍କର ପ୍ରସନ୍ନତା ଭରା ନଜର ଆସିବ। ଯଦି ବିଦ୍ୟାର୍ଥୀଙ୍କ ପାଇଁ ବି ଆଲୋଚନା କରିବା କି ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ, ତ ବିଦ୍ୟାର୍ଥୀଙ୍କ ପାଇଁ ମଧ୍ୟ ଆଜିର ଦିନଟି ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହୋଇଯିବ। ପାଠପଢ଼ାରେ ବିଦ୍ୟାର୍ଥୀମାନେ କନସେନ୍ଟ୍ରେଟ୍ କରିବେ। କହିବାକୁ ଗଲେ ଆଜିର ଦିନ ବିଦ୍ୟାର୍ଥୀଙ୍କ ପାଇଁ ପୁରା ମହତ୍ତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇଯିବ। ଆଜି ଭାଗ୍ୟଶାଳୀ ମଧ୍ୟ ସାବ୍ୟସ୍ତ ହେବେ। ଫ୍ୟୁଚର ପ୍ଲାନିଂ ମଧ୍ୟ କରିପାରନ୍ତି। ଏହା ସହ ବଡ଼ମାନଙ୍କର ଖାସ କରି ସପୋର୍ଟ ଆପଣଙ୍କୁ ଆଜି ପ୍ରାପ୍ତ ହୋଇଯିବ। ଖାସ କରି ମାଙ୍କର ଓ ବଡ଼ ଭାଇଙ୍କର ବି ସପୋର୍ଟ ପ୍ରାପ୍ତି ହେବ, ଯେଉଁ କାରଣ ପାଇଁ ଆପଣ ଆଗକୁ ଆଗକୁ ଆହୁରି ବଢ଼ିଯିବେ। ଯଦି ଫ୍ୟାମିଲିରେ କିମ୍ବା ରିଲେସନସିପ୍ରେ କୌଣସି ପ୍ରକାରର ମନାନ୍ତର ବା ମତାନ୍ତର ଜନିତ ସମସ୍ୟା ଚାଲୁଥିଲା, ତେବେ ସେସବୁ ଧୀରେ ଧୀରେ ସୁଧୁରିଯିବ। ଯଦି କୌଣସି ଅସୁବିଧା ମଧ୍ୟ ପୂର୍ବରୁ ରହିଛି କି ଆପଣଙ୍କର କିଛି କାର୍ଯ୍ୟ ହେଇପାରୁନି, ବାରମ୍ବାର ଅଟକୁଛି, ତ ସେ କାର୍ଯ୍ୟ ମଧ୍ୟ ଏବେ ପୂରଣ ହେବାକୁ ଯାଉଛି, କାରଣ ଆପଣଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଦାମ୍ପତ୍ୟ ଜୀବନ ବିଷୟରେ ଆଲୋଚନା ଯଦି କରିବା, ତ ଦାମ୍ପତ୍ୟ ଜୀବନରେ ବି ସମୟ ବଦଳିବାକୁ ଯାଉଛି। ପାର୍ଟନର ଜଣେ ଆଉ ଜଣଙ୍କୁ ବୁଝିବେ। ଆଗରୁ ଯେଉଁ ଆପଣଙ୍କ ଭିତରେ ମନାନ୍ତର ମତାନ୍ତର ଜନିତ ସ୍ଥିତି ଉପୁଜୁଥିଲା, ଏବେ ସେସବୁର ମଧ୍ୟ ସମାଧାନ ହୋଇଯିବ। ଏହା ସହ ଭୂମି ଓ ବାହନର ଯଦି ବିଚାର କରୁଥାନ୍ତି, ତ ବି ଆଜିର ଦିନ ଆପଣଙ୍କ ପାଇଁ ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହୋଇଯିବ। ଆଜିର ଦିନରେ ଆପଣଙ୍କର ସମସ୍ତ ଆଶା, ଆକାଂକ୍ଷା ଓ ଇଚ୍ଛାର ମଧ୍ୟ ପୂର୍ତ୍ତି ଘଟିବ। ଘରକୁ କୌଣସି ଦାମୀ ଜିନିଷ ମଧ୍ୟ ଆଜି ଆପଣ କ୍ରୟ କରି ଆଣିପାରନ୍ତି। ସଜେଇ ହେବାର ମୌକା ଖାସ କରି ଆପଣଙ୍କୁ ମିଳିଯିବ। ନିଜ ଉପରେ ମଧ୍ୟ ଆଜି ଅଧିକରୁ ଅଧିକ ଟିକେ ଧ୍ୟାନ ଦେବେ। ଆପଣ ଆପଣଙ୍କର ପର୍ସନାଲିଟିକୁ ଦେଖେଇ ମଧ୍ୟ ପାରିବେ ଓ ସାମ୍ନାରେ ଥିବା ଲୋକ ମଧ୍ୟ ଆଜି ଆପଣଙ୍କୁ ଦେଖି ଆକର୍ଷିତ ହୋଇଯିବେ। ଆପଣଙ୍କର ମିଠା ବାଣୀ ସାମ୍ନାରେ ଥିବା ଲୋକକୁ ଆଜି ଆକର୍ଷିତ କରିଦେବ। ଯଦି ଗୃହିଣୀମାନଙ୍କ ବିଷୟରେ କହିବା, ତ ଗୃହିଣୀମାନଙ୍କ ପାଇଁ ଆଜିର ଦିନଟି ବେଷ୍ଟ ହେବ। ସେମାନେ ତାଙ୍କର ପେଣ୍ଡିଂ ବା ଅଧା କାର୍ଯ୍ୟକୁ ତ ଆଜି ପୂରଣ କରିବେ ଓ ପରିବାରକୁ ନିଜ ସହ ଚଳେଇ ନେବେ। ଗୃହିଣୀମାନଙ୍କ ଠାରେ ଆଜି ଟିକେ ଶାରୀରିକ ଥକାପଣ ଦେଖାଦେବ, କାରଣ ଯେହେତୁ ଆଜି କାର୍ଯ୍ୟର ଟିକେ ପ୍ରେସର ରହିବ, ତ ସେଥିପାଇଁ ଆଜି ଟିକେ ପରିଶ୍ରମୀ ନଜର ଆସିବେ। ଅବିବାହିତଙ୍କ ପାଇଁ ଦେଖାଦେଖିର ପ୍ରକ୍ରିୟା ମଧ୍ୟ ଆଜି ଚାଲିପାରେ। ଭଲ ଜୀବନସାଥୀ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଯଦି ବ୍ୟାପାରୀମାନଙ୍କ ବିଷୟରେ ଆଲୋଚନା କରିବା, ତ ବ୍ୟାପାରୀମାନେ ଆଜି ତାଙ୍କ ବ୍ୟାପାର କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବେ ଖୋଲିକରି ନିବେଶ କରିପାରିବେ। ଯଦି କୌଣସି ବଡ଼ ଧରଣର ପରିବର୍ତ୍ତନ କରିବା ପାଇଁ ଚାହୁଁଥାନ୍ତି, ତ ବି ଆଜିର ଦିନ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଆପଣଙ୍କ କନଫିଡେନ୍ସର ଲେବୁଲ ବଢ଼ିଯିବ, ଯେଉଁ କାରଣ ପାଇଁ ଭଲ ଡିସିସନ୍ ନେବାର ମୌକା ମଧ୍ୟ ଆପଣଙ୍କୁ ମିଳିଯିବ। ପରିବାର ସମ୍ବନ୍ଧୀୟ କୌଣସି ବଡ଼ ଡିସିସନ୍ ମଧ୍ୟ ଆଜି ନେଇପାରନ୍ତି, ଯାହା ଆପଣଙ୍କୁ ଆଗକୁ ଯାଇ ଭଲ ଖବର ମଧ୍ୟ ପ୍ରଦାନ କରିବ। ଏବେ ଆସନ୍ତୁ ଜାଣିବା କ'ଣ ରହିଛି ଆପଣଙ୍କ ପାଇଁ ଆଜିର ଶୁଭ ରଙ୍ଗ ଓ ଶୁଭ ଅଙ୍କ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ ଏବଂ ଶୁଭ ଅଙ୍କ 1 ରହିବ। ଏବେ ଆସନ୍ତୁ ଜାଣିନେବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କ'ଣ ରହିଛି ସେ ମହା ଉପାୟ ବା ପ୍ରତିକାର, ଯାହାକୁ ପାଳନ କରି ଆପଣ ଆଜିର ଦିନଟିକୁ ବେଷ୍ଟ ସାବ୍ୟସ୍ତ କରିପାରିବେ। ସେଥିପାଇଁ ଆଜି ଆପଣମାନେ ସର୍ବପ୍ରଥମେ ଘରର ଈଶାନ କୋଣରେ ଘିଅ ଦୀପ ଅଥବା ତେଲ ଦୀପ ପ୍ରଜ୍ୱଳନ କରନ୍ତୁ। 9ଟି ବ୍ରାହ୍ମଣଙ୍କୁ କିଛି ଚାଉଳ ଦାନ କରନ୍ତୁ। ଏହା ସହ ଘରୁ ବାହାରିବା ବେଳେ ଚନ୍ଦନକୁ ମଥାରେ ଲଗାନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହୋଇଯିବ ଓ ଶୁଭ ଫଳ ଆପଣଙ୍କୁ ଅବଶ୍ୟ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।